ଆଜି ଆମେ ଏଲଜେବ୍ରା ବୁକ୍ର ଅନୁଶୀଳନୀ 1ର ବି ପଢ଼ିବା। ଆଗରୁ ପଢ଼ିଛୁ କେତେ? 1, 1, 2, 3, 3, 5, 6 ନମ୍ବର ସରିଯାଇଛି। ଆଜି 4 ନମ୍ବର ଡିସ୍କସ୍ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୋର ଗୋଟିଏ ସମସ୍ତଙ୍କୁ ରିକ୍ୱେଷ୍ଟ, ଯେଉଁମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସେୟାର ମଧ୍ୟ କରିଦିଅନ୍ତୁ। କ'ଣ ପାଇଁ ଯେଉଁମାନେ ଟ୍ୟୁସନ୍ କରୁନାହାନ୍ତି, ପରୀକ୍ଷା ପାଖେଇ ଆସିଲାଣି, ଟ୍ୟୁସନ୍ କରୁନାହାନ୍ତି କିଛି କି ଟ୍ୟୁସନ୍ କରିବା ପାଇଁ ସୁବିଧା ନାହିଁ, ଟିଚର୍ ଅଭାବ ଅଛି କି ପାଖରେ ଟିଚର୍ ନାହିଁ କି କ'ଣ କାହାର ଅଭାବ ଅଛି ପଇସା, ସେଥିପାଇଁ ସେୟାର ମଧ୍ୟ କରିଦିଅନ୍ତୁ। ଠିକ୍ ଅଛି, ଆଉ ମୁଁ ଡେରି କରୁନି, ଭିଡ଼ିଓଟି ବହୁତ ଜଲ୍ଦି ଆରମ୍ଭ କରିବା। ହଁ, ଅନୁଶୀଳନୀ 1ର ବି ର 4 ନମ୍ବର, ଆଗରୁ ବାକି ସବୁ ନମ୍ବର ସରିଯାଇଛି, 4 ନମ୍ବରର ଆଇ ଆରମ୍ଭ କରିବା। ହେଲା, ଏଇଟା ବେଶୀ ଇମ୍ପୋର୍ଟାଣ୍ଟ ନମ୍ବର, ଟିକେ ଭଲ କରି ଧ୍ୟାନ ଦେଇକରି ଟିକେ ପଢ଼। ଏଇଟା ଅପସାରଣ ପଦ୍ଧତିରେ ଡାଇରେକ୍ଟ ଏଇଟା କରିଦେଉଛି। ହେଲା, ଏଇଟା ସମୀକରଣ 1, ସମୀକରଣ 2, ଆଉ ସବୁଯାକ ଅପସାରଣ ପଦ୍ଧତିରେ ସଲ୍ଭ କରିବ। କ'ଣ ପାଇଁ ଏଇଟା ଟିକେ ଇଜି, ସବୁ ପ୍ରତିକଳ୍ପନା ଆଉ ବଜ୍ରଗୁଣ ଠାରୁ ବଜ୍ରଗୁଣ ଟିକେ ଏପଟ ସେପଟ ହେଇଯାଇପାରେ, କିନ୍ତୁ ଅପସାରଣଟା ଭୁଲ ହେବ ନାହିଁ। ଠିକ୍ ଅଛି, ଦେଖ, 2 by x plus 3 by y equal to 17, 1 by x plus 1 by y equal to 7। ଏଇଟା 1ରେ ଗୁଣ କରିବା। ହେଲା, 1ରେ ଗୁଣ କଲେ ଯେତିକି ଅଛି ସେତିକି ଆସିଯିବ। Y ରେ ଗୁଣ କଲେ x ର ମାନ ପହଲା ପାଇବା, ତାପରେ x ରେ ଯଦି ଗୁଣ କରିବା y ର ମାନ ପାଇବା। ଆମେ y ରେ ଗୁଣ କରିବା। ହେଲା, 2 by x 3 by y equal to 17, ଏଇଟା ଉତ୍ତର ଦେବା, ଆଉ କିଛି ଗୁଣ କରିବା। ତାପରେ 3 ରେ 3 by x plus 3 by y equal to 7 3 21। ହେଲା, ଏଇଟା କ'ଣ କରିବ? ଏଇଟା ଦେଖ, ଆମେ କେଉଁଥିରେ ଗୁଣ କରିଥିଲା? y ରେ। Y ରେ କ'ଣ ଅଛି? ଏଇଟା ପ୍ଲସ୍ ପ୍ଲସ୍ ଅଛି, ତଲେ କ'ଣ ଅଛି? ତଲେ ଯଦି ପ୍ଲସ୍ ଅଛି ଆମେ ମାଇନସ୍ ଚିହ୍ନ ଦେବା। ଆଉ ଗୋଟେ ମନେ ରଖ, ଯଦି ପ୍ଲସ୍ ଆର୍ ମାଇନସ୍ ଯଦି ଅଛି ଆଉ ଚିହ୍ନ କିଛି ଦେବା ଦରକାର ନାହିଁ, ପୁରା ଡାଇରେକ୍ଟ ବିୟୋଗ କରିଦେବା। ଏଠି ବି ପ୍ଲସ୍ ଅଛି, ଏଠି ବି ପ୍ଲସ୍ ଅଛି, ଆମେ ମାଇନସ୍ ଚିହ୍ନ ଦେଇଦେବା। ହେଲା, କ୍ୟାନସେଲ୍, କଟିଗଲା। ତାପରେ 2ରୁ 3 ବିୟୋଗ କଲେ କେତେ ହେବ? ମାଇନସ୍ ହେବ, ବଡ଼ ସଂଖ୍ୟାରେ ମାଇନସ୍ ଅଛି। 1 by x equal to 21ରୁ 17 ଗଲେ ମାଇନସ୍ 4, ଏଇଟା ବି ମାଇନସ୍, ଏଇଟା ବି ମାଇନସ୍, ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଯିବ। ହେଲା, 1 by x equal to 4 ଅଛି। 4ଟା ଦେଖ, 4ଟା x ସହିତ ଗୁଣି ହେବ। ହେଲା, 1ଟା ଏପଟେ ଆସିବ, ଏଇଟା ଗୋଟେ କହିଦେଉଛି 4 ଇଣ୍ଟୁ x ହେଲା, ଆଉ 1ଟା ଏପଟେ ପଳେଇ ଆସିଲା, ତା ଅର୍ଥ x equal to 1 by ଏଇଟା ତଲେ ଏଇଟା ହରଣ ହେଇଯିବ। ହେଲା, x ର ମାନ 1 ବାଇ 4। ତାପରେ x ର ମାନକୁ ଆମେ ସମୀକରଣ 1 କିମ୍ବା ସମୀକରଣ 2ରେ ଯେଉଁଥିରେ ବି ପୁଟ୍ ଅପ୍ କଲେ y ର ମାନ ବାହାରିଯିବ। ହଁ, ଆମେ ସମୀକରଣ 2ରେ ପ୍ରୟୋଗ କରିବା, କ'ଣ ପାଇଁ 2ଟା ସହଜ ଅଛି। ହେଲା, 1 by x plus 1 by y equal to 7, 1 by 1 by 4 କୁ ପୁଟ୍ ଅପ୍ କରିବା plus 1 by y equal to 7 ଅଛି। ହେଲା, ଏଇଟା କେତେ ହେଲା? 4 ହେଇଗଲା। 4 plus 1 by y equal to 7, 1 by y equal to 7 minus 4 equal to 3 ହେଇଯିବ। ହେଲା, ତା ଅର୍ଥ y equal to କେତେ ହେଲା? Y equal to ସେଟା ସେମ୍, ଏଇଟା 1 by 3 ହେଇଯିବ। ହେଲା, x equal to 1 by 4, y equal to 1 by 3। ଏଇଟା ଆନ୍ସର୍ ହେଲା, ବୁଝିହେଲା? ତାପରେ ନମ୍ବର 2 ଆରମ୍ଭ କରିବା, ସରି I ଆରମ୍ଭ କରିବା। ହେଲା, ଦେଖ ଏଇଟା ଗୁଣ କରିବା। ହେଲା, ଆମେ y ସହିତ y କୁ ଏସବୁ ସହିତ ଗୁଣ କରିଦେବା। ଏଇଟା ଦେଖ ଗୁଣ କଲା ବେଲେ କେତେ ଅଛି? 6/20 ଅଛି। ଏଇଟା 20ରେ ଗୁଣ ନ କରିକିରି ଏଇଟା ଦେଖ ଲଘିଷ୍ଠ ହେଇଯାଉଛି। ହେଲା, 2 1 2, 2 3 6 ଆଉ 10, 3 ଆଉ 10, ଆମେ 10 ସହିତ ଗୁଣ କରିବା। ହେଲା, ଉପର ସଂଖ୍ୟାକୁ ତଳ ସମୀକରଣକୁ 2 ସହିତ ଗୁଣ କରିବା। 5 ଦଶା 50 ବାଇ ଏକ୍ସ ପ୍ଲସ୍ 10 ଦୁଣେ 60 ଏକ୍ସ ଇକ୍ୱାଲ୍ ଟୁ 130। ସେମିତିରେ ଯେଉଁ ଏଇଟା 6 ଅଛି, 6 ସହିତ ଗୁଣ ନ କରି କେତେ ସହିତ? 3 ସହିତ, 3 3 9 ଏକ୍ସ, 3 20, ହଁ 20 30 60 ଇକ୍ୱାଲ୍ ଟୁ 5 3 5 3 15 5 5 3 3 9 1 10, 105 ହେଲା। ଏଇଟା ଦେଖ ପ୍ଲସ୍ ଅଛି, ଏଇଠି ଆମେ ମାଇନସ୍ କରିବା, ଏଇଠି ମାଇନସ୍ କରିବା, ଏଇଠି ବି ମାଇନସ୍ କରିବା। ତାପରେ ଏଇଟା କ୍ୟାନସେଲ୍ ହେଇଗଲା, କଟିଗଲା। 50ରୁ 9 ଗଲା କେତେ? 41 by x equal to 130ରୁ 105 ଗଲେ କେତେ? 25 ହେଲା। ତାପରେ ଏକ୍ସର ମାନ ବାହାର କରିଦେବା। ଆମର ଏକ୍ସ ଇକ୍ୱାଲ୍ ଟୁ ଏକ୍ସଟା ଏଇଟା ଉପରେ ଗୁଣ ହେବା, ତଲେ ଏଇଟା 1 ଅଛି। ହେଲା, x equal to 41 by 25 ହେଲା। ତାପରେ ଏକ୍ସର ମାନକୁ ୱାଇରେ ପୁଟଅପ୍ କରିବା। ଏ ସମୀକରଣ 1 ନହେଲେ 2ରେ ପୁଟଅପ୍ କରିବା। ସମୀକରଣ 1ଟା ଜି ଅଛି, 1ରେ ପୁଟଅପ୍ କରିବା। ହେଲା, ସମୀକରଣ 1 କେତେ ଅଛି? 5 by x plus 6 x equal to 13। ଦେଖ ଏକ୍ସର ମାନ କେତେ ହେଲା? ଏକ୍ସର ମାନ 25, 5 by sorry 25 ନାହିଁ, 41 by 25 plus 6x equal to 13। ଉପରକୁ ଯିବ 5 ପଞ୍ଚା 25 ପଞ୍ଚା 125 plus 41 plus 6x equal to 13 ହେଲା। ତାପରେ କ'ଣ କହିବା? 6x equal to 13, ଏଇଟା ପ୍ଲସ୍ ଅଛି, ଏପଟେ ଆସିଲେ ମାଇନସ୍ ହେଇଯିବ, 125 by 41, 6x equal to ଦେଖ ଏଇଟା 13 1 13 3 13 ଚଉ 13 ଚଉ 51 51 51 1 52, 125 41 ହେଲା। 6x equal to 6x x ର ମାନ ଡାଇରେକ୍ଟ ଏଟା ବାହାର କରିଦେବା, ଏଟା ବିୟୋଗ କରିଦେବା। 13ରୁ 13 1 13 3 ହାତରେ ହେଲା 1, 13 ଚଉ 13 ଚଉ 52 52 1 53 ହେବ ଏଇଟା। ହେଲା, 13ରୁ 5 ଗଲା 8, ଏଟା 0 କେ 0, 408, 408 41 into 6 ହେଲା। 8 ଆଉ 8 ଆଉ 4 12 ଅଛି, ଆଉ 8ଟା 8 ଅଛି, ମାନେ ଏଇଟା 6 ଦ୍ୱାରା ବିଭାଜ୍ୟ ହେବ। 6 1 6, 636, 636 4 ରହିଲା 6, 6 ଅଷ୍ଟା 48, 68 by 41। Sorry, ଏଇଟା ୱାଇ ମାନ, ଏକ୍ସ ଭୁଲରେ ଲେଖିଦେଇଛି, ଏକ୍ସ ମାନ ହେଲା। X equal to 41 by 25, y equal to କେତେ? 68 by 41 ହେଲା। ତାପରେ ଟ୍ରିପଲ୍ I କରିବା। ଦେଖ, ଏଟା ଆମେ triple I next number discuss କରିବା ହେଲା। ଏଇଟା 7 ଆଉ 3ରେ ଗୁଣ କଲେ ଟିକେ କଷ୍ଟ ଅଛି, ଆମେ 3 ଆଉ 2କୁ କରିବା, ଏକ୍ସ ସହିତ ଏକ୍ସର ଏଟାରେ ଗୁଣ କରିବା। 3 ଦୁଣା 6x minus 3 ତିରି 9y equal to 9 ତିରି 27। ତାପରେ 2 2 ତିରି 6 ପ୍ଲସ୍ 2 ସତା, ସରି, 2 ସତା 14 y equal to 2 ଦୁଣା 4। ଦେଖ, ଏଇଟା ପ୍ଲସ୍ ଆର୍ ମାଇନସ୍ ଅଛି, ଆଉ କିଛି ପ୍ରଶ୍ନ ଠିକ୍ ଅଛି ତ? ମାଇନସ୍ ଠିକ୍ ଅଛି। ନାଇଁ, ଆମେ ଏଇଟା ଦେଖବା ହେଲା। ଏଇଟା ମାଇନସ୍ ଅଛି, ଏଇଠି ବି ମାଇନସ୍ ଦେବା, ଏଇଠି ମାଇନସ୍ ଦେବା। ଏଇଟା ଯଦି 9 ସହିତ ଆମେ ଗୁଣ କରିଥିଲେ ଡାଇରେକ୍ଟ ବାହାର କରିଥାନ୍ତା। ଏଇଟା ଆମେ ଏକ୍ସ ସହିତ ଗୁଣ କରୁଛୁ, ଏଇଟା କ୍ୟାନସେଲ୍ କରିବା। ତାପରେ 9 9 ଆଉ 14 କେତେ? 23, ମାଇନସ୍ 23 ହେବ ହେଲା, ମାଇନସ୍ ଅଛି। ଆଉ 27ରୁ 4 ଗଲା, ଏଇଟା ବି 23। Y equal to 23 minus 23 ଆଉ 23, ମାଇନସ୍ ମାଇନସ୍ ଏଟା ଅଛି, ମାଇନସ୍ ଏଟା ଅଛି, ମାଇନସ୍ 1 ହେବ ହେଲା। ୱାଇର ମାନ ମାଇନସ୍ 1। ତାପରେ ୱାଇର ମାନକୁ ସମୀକରଣ 1ରେ ନହେଲେ 2ରେ ପୁଟ୍ ଅପ୍ କରିବା, 1ରେ ଆମେ ପୁଟ୍ ଅପ୍ କରିବା, ୱାଇର ମାନ ବାହାରିଛି ହେଲା। କେତେ? 2x minus ୱାଇର ମାନ କେତେ ଅଛି? ମାଇନସ୍ 1 ଅଛି। 3 ସହିତ ଯଦି ଏଟାର ଗୁଣି ଦେଲେ କେତେ ହେବ? 3 1 3, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ ହେଲା। 3 ତାପରେ ଇକ୍ୱାଲ୍ ଟୁ 9 ହେଲା, ବୁଝିହେଲା ତ? ତାହେଲେ ଏଇଠି 1 ଲେଖା ହେଲା, ଏଇଠି ମାଇନସ୍ 1 ଯେଉଁ ଅଛି ଏଇଟା ଗୁଣ, ଏଇଟା ହରଣ କରିଦେଲେ ଏଇଟା ମାଇନସ୍ 1ଟା ମାଇନସ୍ ମାଇନସ୍, ଏଇଠି ବି ମାଇନସ୍ ଅଛି, ଏଇଠି ମାଇନସ୍ ଅଛି, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। ଦେଖ, ତାପରେ କ'ଣ ହେଲା? 2x equal to 9 minus 3, x equal to 6, 6 by 2 ହେଲା। 6 by 2 equal to 3, x equal to 3 और y equal to କେତେ ଅଛି? ମାଇନସ୍ 1। ଏଇଟା ହେଲା ଆନ୍ସର୍ ହେଲା, ବୁଝିହେଲା? ତାପରେ ନେକ୍ସଟ ନମ୍ବର ଡିସ୍କସ୍ କରିବା। ଦେଖ, 4x plus 6y equal to 3xy, ସମୀକରଣ 1। 8x plus 9y equal to 5xy ଅଛି। ଏଇଟା କ'ଣ? ଏଇଟା ସମୀକରଣ ନୁହେଁ, ଏଇଟା ଆଉ ସମୀକରଣ ଆମେ କରିବା ହେଲା। ଏଇଟା କ'ଣ କରାହବ? 4x by xy, 3xy ଥିଲେ ଆନ୍ସର୍ ବାହାରିବନି, ହେଲା। Plus 6y by xy, x ୱାଇକୁ ସବୁଥିରେ ହରିଦେବା। 3xy by xy, x y x y କଟିଗଲା, ଏଥିରେ ୱାଇ କଟିଲା, ଏଥିରେ ଏକ୍ସ କଟିଗଲା, ହେଲା। ସମୀକରଣ କ'ଣ ଆସିଲା ଦେଖ, 6 by x plus 4 by y equal to 3। ଏଇଟା ହେଲା ସମୀକରଣ 1। ତାପରେ ସେଟା ବି ସେମିତି ହେଲା। ଏଇଟା କ'ଣ ହେବ? 9 by x plus 8 by y equal to 5। ସମୀକରଣ ତାକୁ ଆମେ କରିବା, ହେଲା। 4 ଆଉ 8 ଅଛି, 4 ଆଉ 8, ଏଇଟା 4 1 4, 4 ଦୁଣ 8। ଆମେ 4 ଆଉ 8 ସହିତ ନ ଗୁଣି କରି 2 ଆଉ 1 ସହିତ ଗୁଣ କରିଦେବା। ଏଇଟା 2ରେ ଗୁଣ କରିଦେବା, 212, 12 ଏକ୍ସ, ଏ 2 ଚାଉ 8 ୱାଇ ଇକ୍ୱାଲ୍ ଟୁ 4 ତିରି 12 ହେଲା, ସରି, 2 ତିରି 6। ଏଥିରେ ଆଉ କିଛି ଗୁଣ କରିବାକୁ ପଡ଼ିବନି, ହେଲା। 9 by x plus 8 by y equal to 5। ଦେଖ, ଏଇଟା କ'ଣ ଅଛି? ପ୍ଲସ୍ ଅଛି, ଏଇଠି ମାଇନସ୍ ଚିହ୍ନ ଦେବା, ଏଇଠି ମାଇନସ୍ ଚିହ୍ନ ଦେବା, ଏଇଠି ବି ଆମେ ମାଇନସ୍ ଚିହ୍ନ ଦେଇଦେବା। ଏଇଟା କଟିଗଲା, ହେଲା। 12, 12 by x equal to 1, sorry, 12 ନାଇଁ, 3, 3 by x equal to 1, 3 by x equal to 1। ଏମିତି ବାହାର x 1 ସହିତ ଗୁଣ ହେବା, ହେଲା। X equal to 3 ଆସିଗଲା, x ର ମାନ 3 ହେଲା। ତାପରେ y ର ମାନ କେମିତି ବାହାର କରାବା? ସମୀକରଣ 1 କିମ୍ବା ସମୀକରଣ 2ରେ ପୁଟଅପ୍ କରିବା x ର ମାନକୁ। X ର ମାନ କେତେ ଅଛି? 3 ଅଛି। ଆମେ କ'ଣ କରିବା? ସମୀକରଣ 1ରେ ପୁଟଅପ୍ କରିବା। ସମୀକରଣ 1ରେ ପୁଟଅପ୍ କଲେ 6 by 3 plus 4 by y equal to 3 ଅଛି, ହେଲା। ଏଇଟା କଟିଗଲା, 2 3 1 3, 3 ଦୁଣା 6, 4 by y equal to 3। 4 by y equal to 3 minus 2 ହେଲା। 4 by y equal to କେତେ? 1 ହେଲା। Y equal to 4, ଏଇଟା ଆନ୍ସର୍। ମାନେ x equal to ଏଠି ଅଛି 3 ଆଉ y equal to 4, ଏଇଟା ଆନ୍ସର୍ ବାହାରି ଆସିଲା। ଧନ୍ୟବାଦ, ଆଜି ପାଇଁ ଏତିକି। ଆଉ ବାକି ନମ୍ବର ଯାକ କାଲି ଆମେ ଡିସ୍କସ୍ କରିବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ହେଲା।